ପ୍ରେମିକା ପ୍ରେମିକ ସହ କଲା ଏମିତି। କଥା ଦେଇ ଠକିଦେଲା ପ୍ରେମିକା। କାନ୍ଦି କାନ୍ଦି ଘରକୁ ଫେରିଲା ପ୍ରେମିକ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ମୁଣ୍ଡରେ ନାଲି ମୁକୁଟ, ଦେହରେ ଚକମକ ସେରୱାନୀ, ସାଙ୍ଗରେ 150 ଜଣ ବରଯାତ୍ରୀ। ବାଜା ବଜେଇ, ବାଣ ଫୁଟାଇ ବାହା ହେବାକୁ ଆସିଥିଲା ବର। ହେଲେ ସେ ଜାଣିନଥିଲା ଯେ ବାହା ହେବାକୁ ଠିକଣା ଦେଇଥିବା ଅନଲାଇନ୍ ପ୍ରେମିକା ତାଙ୍କ ସହ ଏମିତି କରିବ ବୋଲି। ଅନଲାଇନ୍ ପ୍ରେମିକାର ଠକାମିର ଶିକାର ହୋଇ ବାହା ହେବାକୁ ବରଯାତ୍ରୀ ନେଇଯାଇଥିବା ଯୁବକ ଶେଷରେ ଶିଶୁପାଳ ହୋଇ ଫେରିଛନ୍ତି। ତେବେ ଏଭଳି ଘଟଣା ପଞ୍ଜାବର ଜଳନ୍ଧରରୁ ସାମ୍ନାକୁ ଆସିଛି। ଦୁବାଇରେ ଶ୍ରମିକ ଭାବେ କାମ କରୁଥିବା 24 ବର୍ଷୀୟ ଦୀପକ କୁମାର ବରବେଶରେ 150 ଜଣ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବାହା ହେବାକୁ ମୋଗା ସହରରେ ପ୍ରେମିକା ଦେଇଥିବା ଠିକଣାରେ ପହଞ୍ଚିଥିଲେ। କିନ୍ତୁ ସେଠାରେ ନା ଥିଲା ମଣ୍ଡପ, ନା ଥିଲେ ପ୍ରେମିକା। ଦୀପକ କୁମାରଙ୍କ ଘର ମାଣ୍ଡିଆଲା ଗାଁରେ। ସେ ଦୁବାଇରେ ଦିନ ମଜୁରିଆ ଭାବେ କାମ କରନ୍ତି। ସେ ମନପ୍ରୀତି କୌର ନାମକ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ଗୋଟିଏ ମାସ ତଳେ ଘରକୁ ଆସିଥିଲେ। ମନପ୍ରୀତି ଓ ଦୀପକ ପରସ୍ପରକୁ ଇନଷ୍ଟାଗ୍ରାମରେ ଭେଟିଥିଲେ ଓ ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେମାନେ କେବେ ହେଲେ ପରସ୍ପରକୁ ବ୍ୟକ୍ତିଗତ ଭାବେ ଭେଟିନଥିଲେ। 3 ବର୍ଷ ହେଲା କେବଳ ଫୋନ୍ ଓ ଅନଲାଇନରେ ସେମାନେ କଥା ହେଉଥିଲେ। ଏସବୁ ଭିତରେ ଉଭୟ ବାହା ହେବାକୁ ନିଷ୍ପତ୍ତି ନେଇଥିଲେ। ମୋଗାସ୍ଥିତ ରୋଜ୍ ଗାର୍ଡେନ୍ ପ୍ୟାଲେସ୍ ନାମକ ସ୍ଥାନରେ ବାହାଘର ହେବ ବୋଲି ମନିପ୍ରୀତି କହିଥିଲେ। ଦୀପକ ମଧ୍ୟ ଏଥିରେ ରାଜି ହୋଇଯାଇଥିଲେ। ତେବେ ଡିସେମ୍ବର 6ରେ ଦୀପକ ତାଙ୍କ ପରିବାର ଲୋକ ଓ ବନ୍ଧୁମାନଙ୍କ ସହିତ ମନିପ୍ରୀତି ଦେଇଥିବା ଠିକଣାରେ ଯେତେବେଳେ ବାହା ହେବାକୁ ପହଞ୍ଚିଥିଲେ, ସେତେବେଳେ ସେଠାରେ କନ୍ୟା ସେଠାରେ ନଥିବା ବେଳେ ସେମିତି ମଣ୍ଡପ ବି ସେଠାରେ ନଥିଲା। ଦୀପକ ଏହା ଦେଖି ଚକିତ ହେବା ସହ ମନିପ୍ରୀତିଙ୍କୁ ଯୋଗାଯୋଗ କରିଥିଲେ। ପ୍ରଥମେ ମନିପ୍ରୀତି ପରିବାର ଲୋକେ ବରଯାତ୍ରୀଙ୍କୁ ଆଣିବାକୁ ଯାଉଥିବା କହିଥିଲେ। ହେଲେ ପରବର୍ତ୍ତୀ ଅବସ୍ଥାରେ ସେ ଫୋନ୍କୁ ବନ୍ଦ କରିଦେଇଥିଲେ। ଦୀପକ ଓ 150 ଜଣ ବରଯାତ୍ରୀ ଲୋହାରା ଚୌକଠାରେ ସନ୍ଧ୍ୟା 6ଟା ଯାଏଁ ଅପେକ୍ଷା କରିଥିଲେ। କିନ୍ତୁ କନ୍ୟା କିମ୍ବା ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରକାରର ଯୋଗାଯୋଗ କରାଯାଇନଥିଲା। ଶେଷରେ କୌଣସି ଉପାୟ ନ ପାଇ ବାହା ହେବାକୁ ଯାଉଥିବା ଦୀପକ ନିରାଶ ହୋଇ ଘରକୁ ଫେରିଥିଲେ। ଏନେଇ ଦୀପକ ଓ ତାଙ୍କ ବାପା ପ୍ରେମଚାନ୍ଦ ପୋଲିସରେ ଗୋଟିଏ ଅଭିଯୋଗ ଦାଖଲ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଫୋନ୍ ନମ୍ବର ଜରିଆରେ ମନିପ୍ରୀତିଙ୍କୁ ଖୋଜିବା ଆରମ୍ଭ କରିଛି। ହେଲେ ଏଯାଏଁ ତାଙ୍କର କୌଣସି ଠିକଣା ମିଳିପାରି ନାହିଁ। Bureau report, metro TV Odisha.